ତ hey everyone, welcome back to my channel. ତ ଗାଇସ୍, ବ୍ୟାକଗ୍ରାଉଣ୍ଡର ସାଉଣ୍ଡକୁ ଇଗ୍ନୋର କରନ୍ତୁ। ତ ଗାଇସ୍, ଆମେ ଏବେ ଜିମ୍ ଯିବା, ବାଜିଲାଣି 4ଟା। ତ ଆଜି ଆମ ସହିତ ଆଉ ଜଣେ ଯାଉଛନ୍ତି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ଏବେ କହିବିନି। ତ ଏବେ ତ 4ଟା ବାଜିଲାଣି, ଏବେ ଜିମ୍ ଯିବା। ତ ଆଗକୁ କ'ଣ ସବୁ ହେଉଛି ଦେଖିବା ପାଇଁ ବ୍ଲଗ୍ରେ ଯୋଡ଼ି ହେଇକି ଥାନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମ ପାଖରେ କିଏ ଅଛନ୍ତି, ସ୍ୱପ୍ନା। ତାଙ୍କର ସବୁବେଳେ ବ୍ୟସ୍ତ ଗାଇସ୍ ଫୋନରେ।
ନା ନା ଗାଇସ୍, ଜମା ବି ନୁହେଁ।
ତ ଆଜି ଜିମ୍ ଯିବା?
ୟେସ୍, ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି?
ମତେ ବହୁତ ନର୍ଭସ୍ ଲାଗୁଛି, ବଟ୍ ତୁ ଅଛୁ ନା, it's okay.
O my God guys, ମୁଁ ଥିଲେ ପିଲାଙ୍କ ଡର ପଳଉଛି। ଓ ମାଇ ଗଡ୍। ତ ଗାଇସ୍, ଆମେ ଫାଇନାଲି ବାହାରି ଗଲୁ। ଏବେ ପିଇବୁ ଆମେ ଜୁସ୍। ସେଇଠି ଗୋଟେ ପିଲାଟେ ଛିଡ଼ା ହେଇଛି। ହାଏ, ତମେ କୋଉ ଜୁସ୍ ପିଇବ?
କିଛି ବି ଜୁସ୍ ନୁହେଁ, मौसमी का जूस पिला दो।
मौसमी का नहीं, यहाँ पर ये वो सब नहीं मिलता।
ମୁଁ ତୋଠୁ
ଇଏ ଗାଇସ୍ ଗୋଟେ କଣ ଏଇଟା, ସପୁରୀକୁ ଲୁଣ ଲଗେଇ ଖାଉଛନ୍ତି। ନାଇଁ, ସପୁରୀ ଲୋକ ବୁଝିପାରିବେନି, ପାଇନାପଲ କହିଲେ ବୁଝିବେ। ତମେ
ଦରକାର ନାହିଁ, ଥାଉ।
ହଁ, ତମେ କଣ ମୋଠୁ ଇନ୍ସପାୟାର ହଉଛ?
ତମଠୁ ମୁଁ ଏଇଟା ଇନ୍ସପାୟାର ହଉଛି କି କଣ ହଉଛି ଆଉ।
ହଁ।
ସବୁ କଥା ବ୍ଲଗରେ ପକେଇଲେ ଭଲ ନୁହେଁ, କିଛି କଥା ସିକ୍ରେଟ ବି ରଖିବା ନିହାତି ଦରକାର ନିଜ ଲାଇଫରେ କଣ।
ଆଚ୍ଛା, ତ ଗାଇସ୍, ମୋଠୁ କଣ ଇନ୍ସପାୟାର ହଉଛି ସେଟା ସିଏ ଭ୍ଲଗରେ କହିବନି। ଆମେ ଏବେ ପିଇବୁ ଆପେଲ ସେକ୍। କେତେ ସୁନ୍ଦର ଦେଖାଯାଉଥିବେ ଦେଖିପାରୁଥିବେ। ଏଇ ତୋର ପଡିଗଲାଣି।
କାମୁଡ଼ି ଦେଲେ ଝିଅ ଯେତେବେଳେ ଇଞ୍ଜେକ୍ସନ ଲାଗୁଛି ସବୁବେଳେ।
ତ ଗାଇସ୍, ଫାଇନାଲି ଆମେ ଏତେ ସମୟ ପରେ ଦିନରୁ ବାହାରିଥିଲୁ, 4ଟା ବେଳୁ ଆସି ପହଞ୍ଚିଛୁ 6:30।
ଆମେ ରାସ୍ତାରେ ବୁଲୁଥିଲୁ, ଟିକେ ଏନ୍ଜୟ କରୁଥିଲୁ, ଟିକେ ଜୁସ୍ ପିଇଲୁ। ତାପରେ ଆମ ସହିତ ବ୍ଲଗରେ ଏମିତି ଯୋଡ଼ି ରୁହନ୍ତୁ, ଆଗକୁ ଏମିତି କରୁ।
Thank you guys. କରୁନୁ, ଷ୍ଟ୍ରେଚିଂ କର। ଦେଖନ୍ତୁ ଗାଇସ୍, ଷ୍ଟ୍ରେଚିଂ କରୁଛି। ସିଧା ସିଧା ସିଧା, ହାତକୁ ଇଏ କର। ହଁ, ନିଜେ ଉଠ, ନିଜେ ଉଠ, ନିଜେ ଉଠ। ହଁ, ସେନି ନିଜେ ଧୀରେ ଧୀରେ ବାଲାନ୍ସ କରିକି ଉଠୁ। ଶିଖେ ନା, ବାଲାନ୍ସ କରିକି ଉଠୁ। ହଁ, ସେନି, ହଁ, ବାଲାନ୍ସ କରିକି ଉଠୁ। ଧୀରେ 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 ଉଠୁ, ଧୀରେ ଧୀରେ। ହଉ ଛାଡ଼, ଧୀରେ ଧୀରେ ହବ, ଧୀରେ ଧୀରେ ହବ। କରନ୍ତିନି, ସିଧା ବସିକିନା ଏମିତି କରିବୁ, ଏମିତି କରିବୁ, ଏମିତି ଆଗକୁ ଷ୍ଟ୍ରେଚ୍ କରିବୁ। ଆଗକୁ ଷ୍ଟ୍ରେଚ୍ କରିକିନା ଏଇଟା ପଛକୁ ବାଲାନ୍ସ କରିକିନା ଆଗକୁ ଷ୍ଟ୍ରେଚ୍, ଆଗକୁ ଜଙ୍ଘଟାକୁ ଆଗକୁ ଷ୍ଟ୍ରେଚ୍ କରିବୁ, ହେଲା। ତାପରେ ପଛକୁ ବାଲାନ୍ସରେ, ବାସ୍ ଏମିତି କର। ସିଧା କରିବୁ, ପଛକୁ ଗଲେ ପୁରା ସିଧା କରିବୁ, ହେଲା। ପଛକୁ ଗଲା ବେଳକୁ ଆଣ୍ଠୁ ସିଧା।
ଦେଖନ୍ତୁ, ବର୍ତ୍ତମାନ ଆମର ତେଜୁ ମ୍ୟାଡ଼ାମ କରୁଛନ୍ତି, ଷ୍ଟ୍ରେଚ୍ କରୁଛନ୍ତି।
ଏବେ ମ୍ୟାଡ଼ାମ୍ ଆମର ସୋଲ୍ଡର ମାରୁଛନ୍ତି।
ମାର। ଆବେ, ଧୀରେ ଧୀରେ ଏକା ସହିତ ଟେକେ, ଟେକ, ଏକା ସହିତ ଟେକିବୁ, ହେଲା। ଆବେ, ଧୀରେ ଧୀରେ ଏକା ସହିତ ଟେକେ। ହଉନି, ପାଞ୍ଚ ଟେକି ପାରୁନୁ। ଚାଲ, ଏବେ ଫାଇନାଲି ପାଞ୍ଚରେ ଯୋଉଟା ଯାଉନଥିଲା, ଏବେ ଆମର ବବ୍ ସାର୍ ଆମର ପଛରେ ଅଛନ୍ତି ଯେହେତୁ ତାଙ୍କର ପାଞ୍ଚ ପଳଉଛି। ବାସ୍, ରେଡି। ଗାଇସ୍, ସେପଟେ ତ ଦେଖିଥିବେ ପାଞ୍ଚ ଯାଉନଥିଲା, ଏବେ ଇଜିଲି ପାଞ୍ଚ ମାରୁଛି ଯେହେତୁ ଆମର ବବ୍ ସାର୍ ପଛରେ ଅଛନ୍ତି।
ବର୍ତ୍ତମାନ ସେ ମାରୁଛି, ମାନେ ଦି ପଟେ, ଏପଟେ 15, ସେପଟେ 15, ଟୋଟାଲ 30 କେଜି। ଦେଖାଯାଉ ସେ କେତେ ପର୍ଯ୍ୟନ୍ତ ମାରି ପାରୁଛି ନା ନାହିଁ। ମିସ୍ ତେଜୁ, ତାଙ୍କ ଷ୍ଟ୍ରେନ୍ଥ ପାୱାର ବହୁତ ହି ଭଲ, ତ ଦେଖାଯାଉ କଣ ହଉଛି।
ଏବେ ଗାଇସ୍ ୱେଟ୍ ଅଛି।
ନଥିଲା। ବାସ୍, ରେଡି। ମାରୁଛି ଆଉ। ଆପଣ ଏବେ ମାରୁଛନ୍ତି back machine, back Bob sir, back machine.
ଇଏ ତ ବୋତଲରୁ ମୋ ବୋତଲକୁ ପାଣି ପୁରଉଛି।
ନୋ, ନାଇଁ।
ପାଣି ଚୋରି କରୁଛି।
ନା, ମୋ ବୋତଲ ନବୁନି। ବାସ୍, ଏଇଟା ହାଲକା।
ତେଜୁ ମ୍ୟାଡ଼ାମ ଶିଖଉଛନ୍ତି। ସ୍ଲୋ, ବଢ଼ିଆ। ଲିଫ୍ଟ, ରେଡ଼ି। ଆଉ ଥରେ ଦେଖେ।
ଗାଇସ୍, ଇଏ ଫାଷ୍ଟ ଲେଗ୍ ମାରିଥାନ୍ତା, ମୁଁ ସୋଲ୍ଡର ମାରିଥାନ୍ତି। ଯେମିତି ମୁଁ ସୋଲ୍ଡର ମାରିଲି, ଇଏ କହିଲା ମୁଁ ବି ସୋଲ୍ଡର ମାରିବି। ଲେଗ୍ର ଷ୍ଟ୍ରେଚିଂ କରିକି ମାରୁଛି ସୋଲ୍ଡର। ଲେଗ୍ ଷ୍ଟ୍ରେଚିଂ କରିକି ସୋଲ୍ଡର ମାରୁଛି।
Lateral rise.
ହଁ, ସେଇଆ ମାରୁଛନ୍ତି। କେତେଟା ହେଲା?
20।
ହଁ।
20।
20। କଂଗ୍ରାଚୁଲେସନ୍।
Thank you. ବର୍ତ୍ତମାନ ଆମର ତେଜୁ ମ୍ୟାଡ଼ାମ ମାରୁଛନ୍ତି 5। ଦେଖାଯାଉ ସେ ମାରି ପାରୁଛି ନା ନାହିଁ। କର କର, ହବ ହବ। ଫେସ୍ ଫୁଲ୍ ସେ ଏବେ କରୁଛି।
ବାସ୍। ମିଷ୍ଟର ବବ୍ ମାରୁଛନ୍ତି। କେତେରେ ମାରୁଛନ୍ତି? ଏବେ ଗାଇସ୍, ଅପରାଇଟ୍ ରୋ ମାରୁଛନ୍ତି, ଯୋଉଟା ତାଙ୍କ ଦ୍ୱାରା ହଉନି। ଏବେ ଆମ ମିଷ୍ଟର ବବ୍ ସାର୍ ମରଉଛନ୍ତି। ସେ କଷ୍ଟ ମଷ୍ଟେ ମାରିଲେ ଆଣ୍ଡ ଥୋଇଦେଲେ। ହେଲାନି, ହେଲାନି।
ହେଲା, ବଟ୍ ଭାଇଙ୍କ ବିନା ସପୋର୍ଟରେ କିଛି ହଉନି। ସପୋର୍ଟ ଦେଲେ ହିଁ ଯାଇକି ହବ। ଅପରାଇଟ୍ ରୋ ମାରୁଛନ୍ତି ମିସ୍ ତେଜୁ, ଡାର୍କ କୁଇନ୍।
କ'ଣ ମାରୁଛନ୍ତି ମ୍ୟାଡ଼ାମ? ଶ୍ରଗ୍। ବଢ଼ିଆ।
ଗାଇସ୍, ମୋ ସୋଲ୍ଡର ଆଉ ନାହିଁ। ଏବେ ଲାଷ୍ଟ ସର୍ଟ, ଦେନ୍ ଆମର ଖାଲି ବାଛିବ କହ।
ଉଙ୍କୁଣି ପାନିଆରେ ଖାଲି କୁଣ୍ଡେଇ ଦେବୁ।
ଉକୁଣି କେମିତି ବାଛିବୁ କାଲି?
ଖାଲି ଉଙ୍କୁଣି ପାନିଆରେ କୁଣ୍ଡେଇ ଦେବୁ।
ଉକୁଣି ପାନିଆରେ କୁଣ୍ଡେଇ ଦବ।
କେମିତି ଲାଗିଲା?
ଲେଗ୍ ମାରିଥିଲି, ଦରଜଟା ଥିଲା, ପୁଣି ମାରୁଛି।
ପୁଣି ଆଉଥରେ ମାରୁଛନ୍ତି ମିସ୍ ତେଜୁ। ହାମଷ୍ଟ୍ରିଙ୍ଗରେ ତାକୁ ବହୁତ ପେନ୍ ହଉଛି, କାହିଁକିନା ସେ ଲେଗ୍ ମାରିଥିଲା ତ ପରଦିନ ତା ଦରଜଟା ଯାଇନଥିଲା, ତ ପୁଣି ଆଜି କଲା। କିଛି କହିବେ ମିସ୍ ତେଜୁ? କିଛି କହିବା ଅବସ୍ଥାରେ ବି ନାହିଁ। କରୁଛୁ କ'ଣ? କ'ଣ କରୁଛୁ ସେ? କ'ଣ କଣ? ବହୁତ ଭଲଟା ସେ।
ସୋ ଗାଇସ୍, ଫାଇନାଲି ଆମର ୱାର୍କଆଉଟ୍ ଡନ୍। ତ ମୁଁ ଏପର୍ଯ୍ୟନ୍ତ ଥକିନି, ବଟ୍
ମୁଁ ବହୁତ ଥକି ଯାଇଛି।
ମାନେ ଗୋଟେ ସାଇଡ଼୍ରେ କାନ୍ଦୁଛି, ଗୋଟେ ସାଇଡ଼୍ରେ।
କାହିଁକିନା ମୋର ଷ୍ଟ୍ରେନ୍ଥ ତତେ ଦେଖିଲେ ବହୁତ ଇନ୍ସପାୟାର ହୁଏ, ତ ଆସ୍ତେ ଆସ୍ତେ ଇନ୍ସପାୟାର ହବ ଆଉ।
ମୁଁ ଗାଇସ୍ ମୁଁ ଯାହା ହଉ, ମୁଁ କାହାର ଗୋଟେ କ'ଣ ଇନ୍ସପିରେସନ୍ ତ।
ବହୁତ ଗରମ ଲାଗୁଛି, ଟିକେ ଗୋଡ଼।
କିଏ ତୁ ଗୋରା କରିଦେବି ହର। ଗୋରା ହେଇଗଲୁ।
Yes, ଏମିତି ହିଁ କରିବା କଥା।
ତ ଗାଇସ୍, ଆମେ ଏବେ ଘରକୁ ଯିବା। ଘରକୁ ଯାଇକିନା ଦେଖିବା
କ'ଣ ହଉଛି। ଗୋଟେ ବହୁତ ବଡ଼ ଭଲ ଫଙ୍କସନ୍ ଅଛି, ତ ଦେଖିବା କ'ଣ ହଉଛି।
ଗାଇସ୍, ଫାଇନାଲି ଆମେ ଘରକୁ ଆସିଗଲୁ। ତାକୁ ମୁଁ ଘରେ ଛାଡ଼ିଦେଲି, ବହୁତ ଲେଟ୍ ହେଇଯାଇଥିଲା, ତ ତାକୁ ତା ଭିଡ଼ିଓଟା ଦେଖେଇ ପାରିଲିନି।
ତ ଏବେ ଆମର ଘର ପାଖରେ ହେଉଛି ରାମଲୀଳା ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଷ୍ଟାର୍ଟ ହଉ ହଉ 11:30, 12ଟା ହେଇଯିବ, ତ ସେତେବେଳେ ଷ୍ଟାର୍ଟ କରିବା।
ରାତି ପାଖାପାଖି ଟାଇମ୍ ହେଲାଣି 1:19, 1:19 ହେଲାଣି ଟାଇମ୍। ଆମର ଚାଲିଛି ରାମଲୀଳା ଦେଖା। ରାଉରକେଲା କଣ ଖାଉଛ ରାଉରକେଲା?
ହୋପ୍ ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। So thanks for watching.